Hello competitor, Jay Jagannath. Welcome to our channel Gadha Method. ଆଜି ଆମେ ଆଣିଛେ ASO, ସେକ୍ରେଟାରିଏଟ, ଇଂଲିଶ। ଇଏ ଦିଟାକ କାମ କରିବ, ହାଇକୋର୍ଟ ପ୍ରି ପାଇଁ ବି କାମ କରିବ, ASO ପାଇଁ, ସେକ୍ରେଟାରିଏଟ ପାଇଁ ବି କାମ କରିବ। ତେଣୁ ମୁଁ ସବୁବେଳେ 20ରୁ 25ଟା କ୍ୱେଶ୍ଚିନ୍ ରଖୁଛି, ତାକି ତୁମମାନଙ୍କର ଇଣ୍ଟରେଷ୍ଟ ରହିବ ଦେଖିବା ପାଇଁ ଆଉ ବହୁତ କଥା ଶିଖିବାକୁ ମିଳିବ। ଚାଲ ଡିସ୍କସନ୍ କରିଯିବା। ସେ ଲେଖିଛି, "If you consult the dictionary, you will find the meaning of the word." ଲେଖିଛି, "Which kind of sentence is this?" ଏ ପୁରା ସେଣ୍ଟେନ୍ସଟା କୋଉ ଟାଇପର ସେଣ୍ଟେନ୍ସ? ଆମ ପାଖରେ ଟୋଟାଲ ଆମେ ବେସିକାଲି ତିନି ପ୍ରକାର ସେଣ୍ଟେନ୍ସ ପଢୁ। ବେସିକାଲି ବହୁତ, ସେମିତି ଦେଖିଲେ ବହୁତ। ଗୋଟେ ହେଉଛି ସିମ୍ପଲ, ଗୋଟେ ହେଉଛି କମ୍ପାଉଣ୍ଡ, ଗୋଟେ ହେଉଛି କମ୍ପ୍ଲେକ୍ସ। ମୁଁ ଟିକେ ଖାଲି ବେସିକ ଆଇଡିଆ ଦେଇଦେଉଛି, ହୋପ୍ ସୋ କି ଆ ପରେ ତମମାନଙ୍କର ଆଉ ଭୁଲ ହବନି। ସିମ୍ପଲ ସେଣ୍ଟେନ୍ସ ହେଲା ଗୋଟିଏ ସବଜେକ୍ଟ ଥିବ ଆଉ ତା ସହିତ ଗୋଟିଏ ଭର୍ବ ଥିବ, ଯାହାକୁ ଆମେ କ୍ଲଜ୍ ବୋଲି କହୁଛେ। ଏଇ ଗୋଟିଏ କ୍ଲଜ୍ ଥିବ, ଯେମିତି ରାମ is, Hari is, ଏଇ ଟାଇପର ସବଜେକ୍ଟ ଭର୍ବ ଥିବ କେବଳ ଗୋଟିଏ, ତାକୁ ଆମେ ସିମ୍ପଲ ବୋଲି କହୁଛେ। କମ୍ପାଉଣ୍ଡ ହେଲେ ଏଥିରୁ ଦିଟା ଥିବ। ସାର୍, କମ୍ପ୍ଲେକ୍ସ କ'ଣ ନା କମ୍ପ୍ଲେକ୍ସ ହେଲା ଗୋଟାଏ ପାର୍ଟ ଆଉ ଗୋଟେ ପାର୍ଟ ଉପରେ ଡିପେଣ୍ଡ କରୁଥିବ। ଯେମିତି ଏ ସେଣ୍ଟେନ୍ସଟା ଲେଖିଛି, ଯଦି ତମେ ଡିକ୍ସନାରୀ ଦେଖିବ ତାହେଲେ କ'ଣ ହବ? ଏଇଭଳିଆ ସେଣ୍ଟେନ୍ସ। ତା ମାନେ ଆ ଉପରେ ଏଟା ଫୁଲି ଡିପେଣ୍ଡାଣ୍ଟ। ଇଏ ହଉଛି ଏ ଫାର୍ଷ୍ଟ ପାର୍ଟଟା, ଇଏ ହଉଛି ସେକେଣ୍ଡ ପାର୍ଟ। ଆକୁ ଆମେ ସବଅର୍ଡିନେଟ କହିବା, ଆକୁ ଆମେ ପ୍ରିନ୍ସିପାଲ ବୋଲି କହିବା। ତା ମାନେ ଏଥିରେ ଦିଟା କ୍ଲଜ ଅଛି, ଗୋଟେ ହଉଛି ପ୍ରିନ୍ସିପାଲ କ୍ଲଜ, ଗୋଟେ ହଉଛି ସବଅର୍ଡିନେଟ, ଯାହାକୁ ଆମେ ଡିପେଣ୍ଡାଣ୍ଟ ପାର୍ଟ ବୋଲି କହୁ। ତେଣୁ ଯଦି ଏଇଭଳିଆ ଡିପେଣ୍ଡାଣ୍ଟ ପାର୍ଟ ରହିଲା, ଯଦି ତୁ ଆସିବୁ ତାହେଲେ କ'ଣ ହବ, ଯଦି ତୁ ସେଠି ଦେଖିବୁ ତାହେଲେ କ'ଣ ହବ, ଏଇ ଟାଇପର ଡିପେଣ୍ଡାଣ୍ଟ ୱାର୍ଡ ଯଦି ରହିଲା ତାହେଲେ ଆମେ ତାକୁ ସବୁବେଳେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କହୁ। ତ here is the answer, complex sentence. Hope so କି ତମମାନେ ବୁଝିପାରୁଛ। ନେକ୍ସଟ ପ୍ରୋସିଡ କରିବା। ଗୋଟେ ପିଲା ମତେ ପଚାରିଲା, ସାର୍, ଯଦି ସେଣ୍ଟେନ୍ସ ଏମିତି ଲେଖିଲା, ମୁଁ ଯଦି ଲେଖିବି ଆଫ୍ଟର, ଏ ସେଣ୍ଟେନ୍ସ ଲେଖିଲି, "After doing my homework, I went out." Sir, ଏଇଟା କୋଉ ସେଣ୍ଟେନ୍ସ କହିଲେ ଦେଖିବା। ଏଇଟା ସିମ୍ପଲି ଆମେ ଖୋଜିବା। ଦେଖ, ଇଏ ତ ଡିପେଣ୍ଡାଣ୍ଟ ପାର୍ଟ ନୁହେଁ, ଇଫ୍ ହ୍ୱେଦର ଫୋଦର ସେମିତି କିଛି ଲେଖିନି। ଦ୍ୱିତୀୟ କଥା ହେଲା, ଆମେ ଖାଲି ଦେଖିବା କେତେଟା କ୍ଲଜ ଅଛି, ମାନେ ସବଜେକ୍ଟ ଭର୍ବ ଅଛି। ଆଫ୍ଟର ଡୁଇଂ ଇଏ ସବଜେକ୍ଟ ଭର୍ବ ନୁହେଁ, ଇଏ ପ୍ରିପୋଜିସନାଲ ଫ୍ରେଜ। ଯଦି ମୁଁ ସବଜେକ୍ଟ ଭର୍ବ ଖୋଜିବି ତାହେଲେ ଗୋଟିଏ ଅଛି, ଦେଖ, I went. ତେଣୁ ଇଏ ପୁରା ସେଣ୍ଟେନ୍ସରେ ଗୋଟିଏ ସବଜେକ୍ଟ ଭର୍ବ ଅଛି, ତେଣୁ ଆମେ ଆକୁ ସିମ୍ପଲ ସେଣ୍ଟେନ୍ସ ବୋଲି କହିବା। ତେଣୁ ଆମକୁ ଟିକେ ନଜର ରଖିକି କାମ କରିବାକୁ ପଡିବ। Number 2, "The boy was disobedient and so the teacher punished him." ସେ ପଚାରିଛି ଏଇଟା କୋଉ ଟାଇପର ସେଣ୍ଟେନ୍ସ। ମଝିରେ ଦେଖ କଣ ଲାଗିଛି, ଆଣ୍ଡ। ଆଣ୍ଡ ଲାଗିଛି ମାନେ ଇଏ ଇଣ୍ଡିପେଣ୍ଡେଣ୍ଟ, ଇଏ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଲେଖିଛି। ତା ମାନେ ଦେଖ, ଏଠି ବି ସବଜେକ୍ଟ ଭର୍ବ ଅଛି, ଦେଖ ଏଠି ବି ସବଜେକ୍ଟ ଭର୍ବ ଅଛି। ଯେହେତୁ ଦିଟା ସବଜେକ୍ଟ ଭର୍ବ ମାନେ ଦିଟା କ୍ଲଜ ଅଛି, ତ ତାକୁ ଆମେ କମ୍ପାଉଣ୍ଡ ବୋଲି କହିବା। ତ here is the answer, compound sentence. ବୁଝି ବୁଝି କରିବା, ବହୁତ ସହଜ। ଥରେ ଥରେ ଯଦି ତମେ ମୁଣ୍ଡରେ ପୁରେଇ ଦବ, ଆଉ ସେକେଣ୍ଡ ଟାଇମ ତମର ଭୁଲ ହବନି। ଡିକ୍ଲାରେସନ କଣ? ଡିକ୍ଲାରେସନ ତମମାନେ ଜାଣିଛ, ASO ର ନୂଆ ବ୍ୟାଚ୍ ଆମର 25 ଫେବୃଆରୀରୁ ଷ୍ଟାର୍ଟ ହେଇଛି, ଅଲରେଡି ବ୍ୟାଚ୍ ରନିଂ ଚାଲିଛି ସେଟା। ଏବେ ନେକ୍ସଟ ବ୍ୟାଚ୍ 4th ମାର୍ଚ୍ଚରୁ ଷ୍ଟାର୍ଟ ହବାକୁ ଯାଉଛି। ଯୋଉମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ସେମାନେ ବିଲକୁଲ ଜଏନ୍ କରିବେ, ମାନେ ଆସନ୍ତା କାଲିଠୁ ବିଲକୁଲ ଜଏନ୍ କରିପାରିବେ। ଇଚ୍ ଆଣ୍ଡ ଏଭ୍ରି ସେକ୍ସନ ଆମେ ଏଠି ଡିସ୍କସନ କରୁଛେ, ଇନକ୍ଲୁଡିଂ ଟ୍ରାନ୍ସଲେସନ, ତାଠୁ ପ୍ରେସି, ଏସେ ସବୁ କିଛି, ସ୍ପେଶାଲି ଯୋଉଟା ହାଇକୋର୍ଟ ପାଇଁକି ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3। ଲେଖିଛି କି ସାର୍ ଏଥିରେ ଆଜ୍ ଆଜ୍ ୟୁଜ୍ କରିବା ପାଇଁ, ତା ମାନେ ଇନଡାଇରେକ୍ଟଲି ହିଣ୍ଟସ୍ ଦେଇଛି କମ୍ପାରେଟିଭ ଡିଗ୍ରୀରୁ ପଜିଟିଭ ଡିଗ୍ରୀ ୟୁଜ୍ କରିବା ପାଇଁ। ମୁଁ ଟିକେ କହିଦଉଛି, ଯଦି ତମମାନଙ୍କୁ କମ୍ପାରେଟିଭ ଡିଗ୍ରୀରୁ ପଜିଟିଭ ଡିଗ୍ରୀ ଆଣିବାକୁ କହିଲା, ତାହେଲେ ଆର ସବଜେକ୍ଟ ଚେଞ୍ଜ ହବ। ସାର୍, ସବଜେକ୍ଟ ଚେଞ୍ଜ ହବ ମାନେ ଅବଜେକ୍ଟଟା ସବଜେକ୍ଟ ହେଇଯିବ ଆଉ ସବଜେକ୍ଟଟା ଅବଜେକ୍ଟ ହେଇଯିବ। ଇଏ ହେଲା ମୁଦ୍ଦା, ମାନେ ଏପଟଟା ଏପଟକୁ ପଳେଇବ, ଏପଟଟା ଏପଟକୁ ପଳେଇବ। ଆଗ ଆମେ ସେଇ କନସେପ୍ଟ ଦେଖିବା। ଦେଖ, ଏଠି ଲେଖିଛି ନିକିତା, ଏଠି ଲେଖିଛି ବବିତା। ତାମାନେ ଆକୁ କମ୍ପାରେଟିଭରୁ ପଜିଟିଭ, କେବଳ କମ୍ପାରେଟିଭରୁ ପଜିଟିଭ, ପଜିଟିଭରୁ କମ୍ପାରେଟିଭରେ ଇଏ ସବଜେକ୍ଟ ଅବଜେକ୍ଟ ଚେଞ୍ଜ ହବ, ସୁପରଲେଟିଭ ଡିଗ୍ରୀରେ ହବନି, ମନେ ରଖିଥାଅ। ତ ଏଇଠି ଆମେ ଚେଞ୍ଜ କରିବା, ତାମାନେ ବବିତା ଆମକୁ ମୂଳରେ ଦରକାର। ଆମେ ଦେଖିଯିବା କୋଉଠି ବବିତା ମୂଳରେ ଅଛି। ଇଏ ତ ହବନି, ବବିତା ଏଠି ମୂଳରେ ଅଛି, ବବିତା ଏଠି ମୂଳରେ ଅଛି, ଇଏ ବି ହବନି। ଏବେ ଆମେ ଦେଖିଯିବା, ତାହେଲେ ବବିତା ଯେହେତୁ ମୂଳରେ ଅଛି, ତାମାନେ ଟଲର ଦ୍ୟାନ୍, ଟଲର ଦ୍ୟାନରେ ଆମେ ଆଜ୍ ଆଜ୍ ଲଗେଇବା। ଦେଖ, ଏଠି ବି ଅଛି ଆଜ୍ ଆଜ୍, ଏଠି ବି ଅଛି ଆଜ୍ ଆଜ୍। ସାର୍, ଫେର ହବ କୋଉଟା? ନା ସବୁବେଳେ ମନେ ରଖିଥାଅ, ଟଲର ମାନେ କମ୍ପାରେଟିଭ ଡିଗ୍ରୀ, ଆଜ୍ ଆଜ୍ ମାନେ ପଜିଟିଭ ଡିଗ୍ରୀ। ତେଣୁ ପଜିଟିଭ ଡିଗ୍ରୀ କମ୍ପାରେଟିଭ ଡିଗ୍ରୀ କେବେ ତ ସମାନ ନୁହେଁ, ତେଣୁ ମଝିରେ ଆମେ ନଟ୍ ଯୋଡ଼ିଦେବା। ତାମାନେ ସମାନ ଯାହା ଗୋଟାଏ ଉପରେ କଣ ସେଇଆ। ତାମାନେ ଯଦି ମଝିରେ ମୁଁ ନଟ୍ ଯୋଡ଼ିଦେବି, ତାମାନେ ନୁହଁ ବୋଲି, ତାହେଲେ ସମାନ ହେଇଯିବ। ତାହେଲେ ବୁଝି ହଉନି। ମୁଁ କହିବି 5 ଯାହା 4 କଣ ସେଇଆ?
ନା। ମୁଁ ଏଠି କ'ଣ ଲେଖିବି? 5 not equal to 4, ତାମାନେ not ଲଗେଇଦେଲେ ଏବେ ଠିକ ହେଇଯିବ। ସେମିତି ଏଇ ଗୋଟିକ ଯେହେତୁ ଟଲରରୁ ଆମେ ଆଜ୍ ଆଜକୁ ଆଉଛେ, ତେଣୁ ଖାଲି not ଯୋଡ଼ିଦେବା, ସବଜେକ୍ଟ ଅବଜେକ୍ଟ ଚେଞ୍ଜ କରିଦେବ, ମଝିରେ not ଯୋଡ଼ିଦେବ। ତେଣୁ option number C is the right answer. Next proceed କରିବା କ୍ୱେଶ୍ଚିନ୍ ନମ୍ବର 4। ଆଜି ବହୁତ କଥା ମୁଁ ରିପ୍ରେଜେଣ୍ଟ କରିଛି ଆଉ ବହୁତ ଜିନିଷ ତମମାନଙ୍କୁ ନୂଆ ମିଳିବ, ଆଉ ପ୍ରାୟତଃ ରେଗୁଲାର କ୍ୱେଶ୍ଚିନ୍ ଏଇଗୁଡାକ, ଆଉ ଡାଉଟ୍ କ୍ଲିୟର ତମର ହବ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଇଛି, ୟୁଜ୍ ଦ୍ୟାନ୍। ଦେଖ, ଏଠି ସୁପରଲେଟିଭ ଡିଗ୍ରୀ ଦେଇଛି, ତେଣୁ ସୁପରଲେଟିଭ ଡିଗ୍ରୀରେ ସବଜେକ୍ଟ ଅବଜେକ୍ଟ ଚେଞ୍ଜ କରିବ ନାହିଁ। ଯିଏ ଯୋଉ ଜାଗାରେ ରହିବ, ସେ ସେଇ ଜାଗାରେ ରହିବ। ଏବେ ଆମେ ଏଇଆକୁ ଫିକ୍ସ କରିଦେବା। ଦେଖ, ସୁଇଜରଲ୍ୟାଣ୍ଡ ଏପଟେ ରହିବା ଦରକାର, ଇନ୍ the world ଏପଟେ ରହିବା ଦରକାର। ତାମାନେ ଏଇଠି ଅଛି, ଏଇଟା ରହିବ, ଏଇଠି ଅଛି, ଏଇଟା ବି ରହିବ, ଏ ଦିଟା ରହିବ ନାହିଁ। ଏଗୁଡ଼ା ଆମକୁ ଦରକାର ନାହିଁ, କାରଣ ଆମେ ଏଇଟା ପ୍ରଥମରେ ରହିବ। ଦ୍ୱିତୀୟ କଥା ହେଲା, ଯେହେତୁ ଏଠି ମୋଷ୍ଟ ବ୍ୟୁଟିଫୁଲ ଅଛି, କ'ଣ କରିବାକୁ କହିଛି? ଦ୍ୟାନ୍ ଲଗେଇବାକୁ କହିଛି। ଦ୍ୟାନ୍ ମାନେ ଏଠି ମୋର ଲଗେଇଦବା। ତେଣୁ ଦେଖ, ମୋର ଦ୍ୟାନ୍ ଲଗେଇଛି। ତଳ ଉପର ସେଣ୍ଟେନ୍ସଟା ବି ଦେଖ, ଏଠି ମୋର ଦ୍ୟାନ୍ ଲଗେଇଛି। ବୋଲେ ସାର୍, ମୋର ଦ୍ୟାନ୍ ତ ଲଗେଇଲା, ଫେରେ ନବା କୋଉଟା ନବା? ଦେଖ, ଏଠି ଦ ଯେହେତୁ ଲାଗିଛି, ଏଟା ସୁପରଲେଟିଭ ଡିଗ୍ରୀ, ତେଣୁ ଏଠି ଆଉ ଦ ଦରକାର ନାହିଁ। ତେଣୁ ଏଠି ଦେଖ, ଦ ବସେଇଛି, ତେଣୁ ଏ ଦଟା ଆଉ ଲାଗିବ ନାହିଁ। ତେଣୁ ସିମ୍ପଲି ଅପସନ ହବ ଏ। ସମସ୍ତେ ଭାବୁଛି ବୁଝିପାରିଲେ। ନେକ୍ସଟ ପ୍ରୋସିଡ କରିବା, interchange of exclamatory sentence to assertive sentence. Assertive sentence ମାନେ ହେଲା ନର୍ମାଲ ସେଣ୍ଟେନ୍ସ ଯାହା କୁହନ୍ତି ଆମେ, ଯୋଉଟା ଆମେ ଡିକ୍ଲାରେଟିଭ ବି କୁହନ୍ତି ତାକୁ, normal sentence, "I am a boy" ଏଇଭଳିଆ। ସେ କହିଛି କି "How cute she is." ଏଟା ହଉଛି ଗୋଟେ ସରପ୍ରାଇଜ ଟାଇପର ସେଣ୍ଟେନ୍ସ। ଜଣେ ଯଦି ସେଇଭଳିଆ ଜିନିଷ ନ ଦେଖିଲା, କେବେ ସିଏ ଆଶ୍ଚର୍ଯ୍ୟ ହବନି। ଯଦି ମୁଁ କହିବି ଗୁଡ, ତେଣୁ ଜଣେ ଗୁଡ ଦେଖି କେବେ ଆଶ୍ଚର୍ଯ୍ୟ ହବନି। ସବୁଠୁ ଗୁଡ ଯେତେ ଜୀବନରେ ଦେଖିନଥିବ, ସେଇ ଟାଇପର ହେଲେ ଆଶ୍ଚର୍ଯ୍ୟ ହେଇଯିବ। ତେଣୁ ଆମ ଆଶ୍ଚର୍ଯ୍ୟ ବନେଇବା ପାଇଁ ଆ ପୂର୍ବରୁ ଆମେ ଭେରି ଲଗାଉ। ବ୍ୟୁଟିଫୁଲ, ନର୍ମାଲ ବ୍ୟୁଟିଫୁଲ ଲଗେଇଲେ ଜଣେ କାହିଁକି ଆଶ୍ଚର୍ଯ୍ୟ ହବ? ତେଣୁ ମୁଁ ତା ପୂର୍ବରୁ ଭେରି ଲଗେଇବି। ତେଣୁ ୟାକୁ ଯେତେବେଳେ ନର୍ମାଲ ସେଣ୍ଟେନ୍ସ ମୁଁ କରିବି, ଭେରି ଲଗେଇକି କରିବି। ଦେଖ, ଭେରି ଏଠି ଅଛି, ଭେରି ଏଠି ଅଛି, ଭେରି ଏଠି ଅଛି, ତେଣୁ ଏଇଟା ହବନି, କାରଣ ଆମକୁ ସିମ୍ପଲ ସେଣ୍ଟେନ୍ସ ଦରକାର। ସିମ୍ପଲ ସେଣ୍ଟେନ୍ସ ଇଏ ନୁହଁ। ଦେଖ, ଏଇଟା ଇଣ୍ଟରଗେଟିଭ କରିଦେଇଛି, ହେଲ୍ପିଂ ଭର୍ବ ବାହାରକୁ ନେଇଯାଇଛି, ତେଣୁ ଏଇଟା ବି ହବନି। ତେଣୁ ଏ କିମ୍ବା ବି ରୁ ଗୋଟାଏ ହବ। ଗୋଟାଏ ହେଇଛି "She is very cute", "She is not very cute." ଏ ଦିଟା ଭିତରେ ଡିଫରେଣ୍ଟ କ'ଣ? ଯଦି ଡିଫରେଣ୍ଟ ହେଲା, ଏଠି not ଲଗେଇ ଦେଇଛି, ବଟ୍ ସେଣ୍ଟେନ୍ସ ଦେଇଛି କି ସେ କେତେ ସୁନ୍ଦର, ଦେଖିକିନା ସେ ଆଶ୍ଚର୍ଯ୍ୟ ହେଇଯାଇଛି। ତାମାନେ ସେ ନଟ୍ର କୌଣସି ଆବଶ୍ୟକତା ନାହିଁ। ତେଣୁ ଅପସନ ନମ୍ବର କୋଉଟା ହବ? A is the right answer. Sir, very କୋଉଠୁ ଆଣିଲେ? ନା, ଆଶ୍ଚର୍ଯ୍ୟଜନକ ସେଣ୍ଟେନ୍ସରେ ସବୁବେଳେ ଆମେ ଭେରି ରଖିବା, ତାହେଲେ ସେଣ୍ଟେନ୍ସର ଭ୍ୟାଲୁ ହବ। "I like English but brother does not." ଏଠି ବଟ୍ ପଚାରିଛି, କୋଉ ଟାଇପର କଞ୍ଜକ୍ସନ? ମୁଁ ତମକୁ କହିଛି ଟୋଟାଲ ତିନି ଟାଇପର କଞ୍ଜକ୍ସନ ଥାଏ। ଏଇଟା ନୁହେଁ ଗୋଟେ ମନକୁ ଲଗେଇ ଦେଇଛି। Coordinating conjunction, subordinating conjunction, correlative conjunction. ଆମକୁ ବେଶୀ ଦରକାର ପଡ଼ିବ କୋଅର୍ଡିନେଟିଭ କଞ୍ଜକ୍ସନ, ଯୋଉଟା ମୁଁ ତମକୁ କହିଥିଲି। ଆମର ଅଲରେଡି କଞ୍ଜକ୍ସନ ଏପିସୋଡ ମୁଁ ଏଇ ଚ୍ୟାନେଲରେ ଛାଡ଼ିଛି, ତୁମମାନେ ଦେଖିପାରିବ ଯାଇକିନା ଟାଇପ୍ସ ଅଫ କଞ୍ଜକ୍ସନ। ସେଟା ହେଲା ଫ୍ୟାନ୍ ବଏଜ। ଫ୍ୟାନ୍ ମାନେ ଫର, ଏ, ଆଜ୍ ଅର ଆଣ୍ଡ। ଏଟା କ'ଣ? ନାଇଦର। ବୟ ମାନେ ବଟ୍ ଆଉ ଅର୍, ତାପରେ ୟେଟ୍, ଏସବୁ ଜିନିଷ, ସୋ, ଏ ସବୁ ଯାକ ଆସନ୍ତି କୋଅର୍ଡିନେଟିଂ କଞ୍ଜକ୍ସନରେ। ଯେହେତୁ ଏଠି ବଟ୍ ପଚାରିଛି, ତେଣୁ ଏଟା କୋଅର୍ଡିନେଟିଂ କଞ୍ଜକ୍ସନ ବୋଲି ହବ। ତେଣୁ option number A is the right answer. ସମସ୍ତେ ବୁଝିପାରୁଛନ୍ତି? Next question number 7. Rabi told me the king had four queens. ପଚାରିଛି ଏଇ ପାର୍ଟଟାକୁ କ'ଣ କହିବା? ସବୁବେଳେ ମନେ ରଖିଥାଅ, ଏଇ ପାର୍ଟଟାକୁ ଆମେ କେମିତି କହିବା। ପ୍ରଥମ କଥା ହେଲା, ରବି କହିଲା କ'ଣ, ଇଏ ହେଲା ମୁଦ୍ଦା। ପଚାରିଛି ନାଉନ କ୍ଲଜ୍ ହବ ନା ମେନ୍ କ୍ଲଜ୍ ହବ ନା ଆଡଭର୍ବ କ୍ଲଜ୍ ହବ ନା ରିଲେଟିଭ କ୍ଲଜ୍? ରିଲେଟିଭ କ୍ଲଜ୍ ତ ନୁହେଁ, ଇଏ ହୁ, which, that, those ରେ କାମ ଚଳିବ, ଏଟା ତ କେବେ ହବନି। ରହିଲା ବାତ ଆଡଭର୍ବ କ୍ଲଜ୍ ହବ ନା ମେନ୍ କ୍ଲଜ୍ ହବ? ମେନ୍ କ୍ଲଜ୍ ନୁହେଁ, ସେଣ୍ଟେନ୍ସରେ ଯିଏ ମେନ୍ ପାର୍ଟ ତାକୁ ମେନ୍ କ୍ଲଜ୍ ବୋଲି କୁହନ୍ତି। ରହିଲା କଥା ନାଉନ କ୍ଲଜ୍ ହବ ନା ଆଡଭର୍ବ କ୍ଲଜ୍ ହବ? ସାର୍, ଆମେ କେମିତି ଜାଣିବା? ନା ରବି କହିଲା, କ'ଣ କହିଲା ଏଠି ପଚାରୁଛି। କ'ଣ ମାନେ କ'ଣ ନା what. What ଅଣ୍ଡରରେ ଯେତିକି ଯଦି ଗୋଟିଏ ୱାର୍ଡ ହେଲା, ମନେକର ଏଠି ରାମ ଆଇଲା, ତାହେଲେ ରାମ ଏଠି କ'ଣ ନା ନାଉନ। ତାହେଲେ ଏଠି ଆମେ ୟାକୁ ଖାଲି ନାଉନ କହିବା। ମୁଁ ଯଦି ରାମ ଜାଗାରେ ପୁଳାଇ ୱାର୍ଡ ଲେଖିଦେଲି, ରବି କହିଲା, ରାମ ଜାଗାରେ ଲେଖିବି ଅମକ ଅମକ ହବ, ଦି ଚାରିଟା ୱାର୍ଡ ଏଠି ଲେଖିଦେଲା। ତାହେଲେ ଯଦି ଦି ଚାରିଟା ୱାର୍ଡ ଗୋଟିଏ ୱାର୍ଡ ଜାଗାରେ ବସିଲା, ତାମାନେ ନାଉନ ଜାଗାରେ ବସିଲା। ମନେକର ଦ ଗୁଡ ବୟ ଏମିତି ଲେଖିଦେଲା, ଗୋଟେ ଏକ୍ଜାମ୍ପଲ ଦଉଛି, ଦ ଗୁଡ ବୟ ଏକ୍ଜାକ୍ଟ ଥିବ ବୋଲି ମାନେ ନାହିଁ।
ଦ ଗୁଡ୍ ବୟ ଯଦି ଲେଖିଦେଲା, ତାମାନେ ଦ ଗୁଡ୍ ବୟ କାହା ପାଇଁ ବସିଲା? ରାମ ଜାଗାରେ ବସିଛି। ତାମାନେ ଇଏ ନାଉନ ଜାଗାରେ ଯେହେତୁ ପୁଳାଇ ୱାର୍ଡ ବସିଛି, ଆକୁ ଆମେ ନାଉନ କ୍ଲଜ ବୋଲି କହିବା, ଯାହାକୁ ଆମେ ଇନଡାଇରେକ୍ଟଲି ନାଉନ ଫ୍ରେଜ ବୋଲି କହୁ। ତାମାନେ ନାଉନକୁ ଗୁଡାଇ ୱାର୍ଡ ଯଦି ରିପ୍ରେଜେଣ୍ଟ କଲେ, ତାହେଲେ ସେ କ୍ଲଜ ହେଇଗଲା। ଯଦି ଗୋଟିଏ ୱାର୍ଡ ରିପ୍ରେଜେଣ୍ଟ କଲା, ତାହେଲେ ସେ ନାଉନ ହବ। ମୁଁ ତମକୁ କହିଥିଲି କ୍ଲଜ ଆଉ ୱାର୍ଡ ଭିତରେ ଡିଫରେଣ୍ଟ। ଭର୍ବକୁ ଯଦି ଗୋଟିଏ ୱାର୍ଡ ରିପ୍ରେଜେଣ୍ଟ କଲା, ତାହେଲେ ଭର୍ବ ହବ। ପୁଳାଇ ହେଲେ ତାର କ୍ଲଜ ହେଇଯିବ। ସେମିତି କନସେପ୍ଟ ହେଲା ଏଇଆ। ତ ଏଠି ଯେହେତୁ ପୁଳାଇ ୱାର୍ଡ ବସିଛି କଣ ଜାଗାରେ, ତେଣୁ ଇଏ ସବୁ ଯାକ ନାଉନ ଅଣ୍ଡରରେ ଆସୁଛି। ତେଣୁ ଆକୁ ଆମେ ନାଉନ କ୍ଲଜ ବୋଲି କହିବା। ନେକ୍ସଟ ବଲ ପଚାରିଛି, the question is whether he will pass the examination. ଯେହେତୁ he will pass the examination ଅଛି, ଏଟା ପଜିଟିଭ କନସେପ୍ଟ ଦେଇଛି। ଯେହେତୁ ପଜିଟିଭ କନସେପ୍ଟ ଦେଇଛି, ପଚାରିଛି ଏତିକ କୋଉଥିରେ ଆସୁଛି। ସେ ପଚାରିଛି complement of verb, complement of subject, apposition ଆଉ ଅବଜେକ୍ଟ ଅଫ ଭର୍ବ। କହିଦଉଛି ସବୁ ଗୋଟେ ଗୋଟେ ଦେଖିଦିଅ। ସେ କହୁଛି ସାର୍, ଅପୋଜିସନ କଣ ନା ଆପୋଜିସନ ମାନେ ଏଟା ନେଗେଟିଭରେ ଦବ, he will fail, he will die, ତାକୁ ଆମେ ଆପୋଜିସନ ବୋଲି କହୁ। ଦ୍ୱିତୀୟ କଥା ସାର୍, କମ୍ପ୍ଲିମେଣ୍ଟ ଅଫ ସବଜେକ୍ଟ। ଯଦି ମୁଁ ଲେଖିଥାନ୍ତି "Ram is a doctor", ଏଠି ଡକ୍ଟରଟା ରାମ ପାଇଁ ବସିଲା, ତ ଏଠି କମ୍ପ୍ଲିମେଣ୍ଟ ଅଫ ସବଜେକ୍ଟ ବୋଲି ହବ। ଇଏ ହେଲା ମୁଦ୍ଦା, ସମସ୍ତେ ବୁଝିପାରିଲେ? ଦ୍ୱିତୀୟ କଥା, ଯଦି ମୁଁ ଏଇ ସେଣ୍ଟେନ୍ସଟାକୁ ଲେଖିଲି whether he will pass or not, ଏ ଯୋଉ ଲେଖିଲି, ତାହେଲେ ଏଟା କାହା ପାଇଁ ବସିଛି ତାକୁ ଆମକୁ ଦେଖିବାକୁ ପଡିବ। ସାର୍, ଏଠି ଯୋଉ ବସିଛି ଏଟା କମ୍ପ୍ଲିମେଣ୍ଟ ଅଫ ଭର୍ବ ହବ ନା କମ୍ପ୍ଲିମେଣ୍ଟ ଅଫ ସବଜେକ୍ଟ ହବ ନା ଅବଜେକ୍ଟ ଅଫ ଭର୍ବ ହବ? ତେଣୁ ମୁଦ୍ଦା ହଉଛି ଏ ଯୋଉ ଲେଖା ହେଇଛି ଦ କୋଶ୍ଚିନ୍ is କଣ ନା କୋଶ୍ଚିନ୍ is, ଏଇ ପାର୍ଟଟା ପୁରା, ଯେହେତୁ ଏଟା ପାର୍ଟଟା ପୁରା ପଜିଟିଭରେ ଲେଖାଯାଇଛି, ଆଉ ଇଏ କାହା ଜାଗାରେ ବସିଛି? ଗୋଟିଏ ପର୍ଟିକୁଲାର ୱାର୍ଡକୁ ରିପ୍ରେଜେଣ୍ଟ କରୁଛି। କୋଶ୍ଚିନ୍ କଣ? ରାମ ଆଜି ପାସ୍ କରିବ, ତାହେଲେ ଖୁସି ଖବର। ଏଇ ଟାଇପର ୱାର୍ଡ ତ କମ୍ପ୍ଲିମେଣ୍ଟ କନଫର୍ମ ହେଇଗଲେ। ରହିବା ତ ସବଜେକ୍ଟର କମ୍ପ୍ଲିମେଣ୍ଟ ଇଏ ହବନି। କାହିଁକି ନା ଏଇଭଳିଆ ଲେଖିଥାନ୍ତା "Ram is a doctor", ଇଏ ସବଜେକ୍ଟର କମ୍ପ୍ଲିମେଣ୍ଟ ହେଇଥାନ୍ତା। ତେଣୁ ଏଟା କମ୍ପ୍ଲିମେଣ୍ଟ ଅଫ ଭର୍ବ ହବ, ଯୋଉଟାକୁ ଆମେ ଅପସନ ନମ୍ବର ଏ ବୋଲି ମାରିବା। ନେକ୍ସଟ ବାଲାକୁ ଯିବା, question number 9। Sir, question number 9 କଣ ଦେଇଛି ନା we generally depend on our neighbour. ଏଠି ଆୱାର ନେବରଟା କଣ? ସବୁବେଳେ ମନେ ରଖିଥିବ, ଯଦି preposition on, in, at, for ଏଇଭଳିଆ ଦେଇଦେଲା, ତାପରେ ୱାର୍ଡ ପଚାରିଲା, ତାହେଲେ ଇଏ ରିଲେଟେଡ ଟୁ ପ୍ରିପୋଜିସନ। ଦେଖିଦବା sir, object of preposition, object of verb, predicate, apposition. Apposition କହିଲେ ନେଗେଟିଭ ୱାର୍ଡ, ଇଏ ତ ନୁହେଁ। ପ୍ରେଡିକେଟ ନୁହେଁ। ପ୍ରେଡିକେଟ ହେଲା ଖାଲି ସବଜେକ୍ଟକୁ ଛାଡି ବାକି ତକ ହେଲା ପ୍ରେଡିକେଟ। ଅବଜେକ୍ଟ ଅଫ ପ୍ରିପୋଜିସନ ନା ଅବଜେକ୍ଟ ଅଫ ଭର୍ବ? ଏଠି ଯେହେତୁ ପ୍ରିପୋଜିସନ ପରେ ଅଛି, ତେଣୁ ଏଟା ହବ ଅବଜେକ୍ଟ ଅଫ ପ୍ରିପୋଜିସନ। ଜିନିଷ ମନ ଧ୍ୟାନ ଦେଇ ଦେଖୁଥିବ, ତାକି ବଡି କାମରେ ତମମାନଙ୍କର ଆସିବ। I guess he is guilty. ଦେଖ, ନେଗେଟିଭ ଅଛି, ଆକୁ ନ ବୁଝିକିନା ଆପୋଜିସନ ମାରିଦବ। କୋଉଠି ଦେଖିବ ଆପୋଜିସନ ଅଛି? ଏଠି ଆପୋଜିସନ ମାରିକି ବାହାରି ଯିବ, କାରଣ ଗିଲ୍ଟିଟା ଏଠି ନେଗେଟିଭ ୱାର୍ଡ। ଯଦି not guilty ହେଇଥାନ୍ତା, ତାହେଲେ କମ୍ପ୍ଲିମେଣ୍ଟରେ ଯାଇଥାନ୍ତା। ଇଏ ହେଲା ମୁଦ୍ଦା। ଆଜି ମୁଁ ରଖିଛି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ତମକୁ ଏଇ ପାଟର୍ନର ରିଆରେଞ୍ଜମେଣ୍ଟ ପଚାରିବ, ସାର୍ କେମିତି ଆକୁ ରିଆରେଞ୍ଜମେଣ୍ଟ କରିବା? ମୁଁ ଆର ତରିକା ତମକୁ ବତେଇଥିଲି ଅଲରେଡି, ଏପିସୋଡ ଆମର ଅଛି। ଆମ ଚ୍ୟାନେଲ ଖୋଲିଲା ବେଳକୁ ପ୍ରଥମ ଏପିସୋଡ ଗୁଡାକ ଅର୍ଡରିଂ ଅଫ ୱାର୍ଡସ ଦେଖିଛେ, ଚାରିଟା ଏପିସୋଡ ଅଲରେଡି ଅଛି, ତାଇ ତାକୁ ଦେଖିପାରିବ। ଫିର ବି ମୁଁ ଏଠି କ୍ଲିୟର କରିଦଉଛି। ଦେଖ, ଆମେ ଫାଷ୍ଟ ଲାଷ୍ଟ ୱାର୍ଡକୁ ଯୋଡ଼ିବା। ଏଠି ଦୋଜ ଅଛି, ଦୋଜ ସହିତ ହୁ ଯୋଡ଼ିବ। ତାମାନେ ଏସ୍ ଆମର ନମ୍ବର 1 ହବ। ଏସ୍ ଏଠି ନମ୍ବର 1 କୋଉଠି ନା ଏଇଠି ଅଛି, ଡି ହେଲା ନମ୍ବର 1 ଏସ୍। ଆଉ ଦେଖ, ବି ରେ ବି ଅଛି, ଇଏ ବି ନମ୍ବର 1 ଅଛି। ତାହେଲେ ଏଇ ଦିଟା ଅପସନରୁ କିଏ ଗୋଟେ ହବ। ଏଠି ଏ ହବନି ଆଉ ସି ବି ହବନି, ବି ଆଉ ଡି। ଦେଖ, ତାହେଲେ ଦେଖିଦବା। ତାହେଲେ ଏଇଠି ଦେଖ, ଗୋଟେ ୱାର୍ଡ ଲେଖିଛି ଇଜ୍। ମୁଁ ଖାଲି ଚୋରି କରିବା ଶିଖୁଛି, କୋଉଠି ମୁଁ ଯୋଡ଼ି ପାରିବି। ଇଜ୍ ପରେ କଣ ଲାଗେ? ଆଇଦର ଆଇଏନଜି ଲାଗିବ, is doing, ନହେଲେ is Don ଲାଗିବ। ଇଏ ହେଲା ମୁଦ୍ଦା। ଦେଖ, ଏଠି ଇଜ୍ ପରେ ଗ୍ରାଣ୍ଟେଡ ଲେଖିଛି, ତା ମାନେ ଭର୍ବ ଏଠି ଲେଖିଛି, ମେନ୍ ଭର୍ବ। ତା ମାନେ ଆର୍ ପରେ ପି ଦରକାର। ତା ମାନେ ଏସ୍ ରହିବ ଆଗରେ, ଆର୍ ପି ରହିବ ଏକାଠି। ଦେଖା, ଏସ୍ ରହିବ ଆଗରେ, ଆର୍ ପି ରହିବ ଏକାଠି। ତାମାନେ option number B is the right answer. ମୁଁ ଖାଲି ୱାର୍ଡ କୁ ୱାର୍ଡ ଯୋଡୁଛି, ଆଉ କିଛି କାମ କରୁନି। ଆଉ ଗୋଟେ ଦେଖିବା, ଆଉ ଦିଟା ସେଣ୍ଟେନ୍ସ ମୁଁ ପକେଇଥିଲି। ଦେଖ, ଏଠୁ ଯେହେତୁ ଦ ଲାଗିଛି, ଦ ସହିତ ସୁପରିୟର ପାୱାର, ପି ତ ନମ୍ବରିୟମ ହବ, କାରଣ ସୁପ୍ରିମ କୋର୍ଟ ଅଛି। ଏଠି ପି ନମ୍ବର 1 ହେଲା। ପି ନମ୍ବର 1 ଦେଖ, କେବଳ ଏଇଥିରେ ଅଛି ଆଉ ଏଥିରେ ଅଛି, ତେଣୁ ଇଏ ହବନି କି ଇଏ ବି ହବନି। ଦେଖିଯିବା ଏ ହବ କି ସି ହବ। ଏବେ ଆମେ ଯୋଡ଼ିଆ। ଦେଖ, ଯୋଡ଼ିଆ କେମିତି? ଦେଖ, ମୁଁ ଲେଖିଛି ଦ ଆର୍ମିଜ, କାହାର? ଆର୍ମିଜ ଅଫ, ଏମିତି ହେଇପାରିବ।
ଯୋଡ଼ା ହୁଆ ପାର୍ଟ। ତେଣୁ ଏସ୍ କ୍ୟୁ ଏକାଠି ଦରକାର। ତେଣୁ ଏସ୍ କ୍ୟୁ କୋଉଠି ଏଫର୍ଟ ଲେଖିଛି ଦେଖ, ଏଠି ଲେଖିଛି। ତ here is the answer. କୁଆଡ଼େ ଆଉ ଯିବା ଦରକାର ନାହିଁ, ଖାଲି ଯୋଡ଼ି ଯୋଡ଼ି ଗଲେ ୱାର୍ଡ କୁ ୱାର୍ଡ ଯେ ଯୋଡ଼ି ଯିବ, ଧୂଆଁ ମାରିକି ପଳେଇବ। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। ସାର୍, ଏଠି କଣ ଲେଖିଛି? 13 ନମ୍ବର, 13 ନମ୍ବର ଲେଖିଛି। ଦେଖ, ମୁଁ ତମକୁ କହୁଛି, ଏଇଟା ୱାର୍ଡ ଲେଖିଛି ୱିଥ୍। ୱିଥ୍ ସହିତ ଡିଲ୍ ବସେ, ୱିଥ୍ ସହିତ କୋପ୍ ବସେ, ୱିଥ୍ ସହିତ ଲିଭ୍ ବି ବସେ, କଣ୍ଟିନ୍ୟୁ ବି ବସେ। ସବୁ ଯାକ ୱିଥ୍ ର ୱାର୍ଡ। ତେଣୁ ଆମକୁ ସେଣ୍ଟେନ୍ସ ବୁଝିବାକୁ ପଡିବ। ଏଠି ଆମେ ତୁକ୍କା ମାରିପାରିବାନି। The impossible for overworked mother to dash so many ailing children. ମାନେ ତାକୁ ତା ଛୁଆ ସହିତ କଣ କରିବାକୁ ପଡିବ ନା, ଯେହେତୁ ସେ କାମ କରୁଛି, ତା କାମ ଆଉ ତା ଛୁଆ ଦିଟା ସହିତ ବାଲାନ୍ସ କରି ଯିବାକୁ ପଡିବ। ତାମାନେ ସିଚୁଏସନ କଥା କହିଛି ଏଠି। ତେଣୁ ସିଚୁଏସନ ଏଠି ଆଡଜଷ୍ଟମେଣ୍ଟ ହବ। ଯେହେତୁ ଏଠି ଆଡଜଷ୍ଟମେଣ୍ଟ କଥା ଉଠିଲା, ତେଣୁ ଆଡଜଷ୍ଟମେଣ୍ଟ ହେଲା cope with. Option number A ହେଲା ଆନ୍ସର। ସିଚୁଏସନ ସହିତ ସେ ଆଡଜଷ୍ଟମେଣ୍ଟ କରି ଆଗକୁ ବଢିବ। 14 number, in these days of inflation, ଆମର ଯୋଉ ମୁଦ୍ରାକରଣ ଯୋଉଟା କୁହନ୍ତି, the cost of consumer goods is dash. ଯେହେତୁ ଇନଫ୍ଲେସନ ବଢିଛି, ମ୍ୟାଟେରିଆଲ ପ୍ରାଇସ୍ ଅବଭିୟସଲି ବଢିବ ନା କମିବ? ନା ମ୍ୟାଟେରିଆଲ ପ୍ରାଇସ୍ ପୁରା ଜୋରେ ବଢିଯିବ, କାରଣ ଇନଫ୍ଲେସନ ମୁଦ୍ରା ଭ୍ୟାଲୁ କମିଯିବ, ପ୍ରାଇସ୍ ଗୁଡା ବଢିଯିବ। ଯେମିତି ଏବେ ପେଟ୍ରୋଲ ପ୍ରାଇସ୍ ବଢି ଚାଲିଛି। ତେଣୁ ଅପସନ ନମ୍ବର ବି, ସୋରିଂ ମାନେ ଚିତ୍କାର କରିବା, ଜୋରେ ବଢିଯିବା, ଫାୟାର ହେଇଯିବା, ତାକୁ ଆମେ ସୋର ସେନ୍ସ ଲଗାଯାଉ। ସାର୍, ଆସେଣ୍ଡିଂ କାହିଁକି ହେଲାନି? ଆସେଣ୍ଡିଂ ହେଲା ଗ୍ରାଜୁଆଲି ବଢିବା। ତେଣୁ ଏଠି ଗ୍ରାଜୁଆଲି ବଢୁନି, ହଠାତ୍ ପ୍ରାଇସର ଭ୍ୟାଲୁ ବଢିଯିବ, ଯୋଉଟା କୁହନ୍ତି ଭ୍ୟାଲୁ, ଜିନିଷର ଭ୍ୟାଲୁ ବଢିଯିବ। ସାର୍, ନେକ୍ସଟ ପଚାରିଛି କମାଣ୍ଡରର ସ୍ପେଲିଂ ବତାର। ମୁଁ ଆକୁ କରିପାରୁନି, ଇଗ୍ନୋର, ତେଣୁ ଏଟା ଦେଇଦେଇଛି, ତମମାନେ ଜାଣିପାରୁଥିବ। ଆର ସ୍ପେଲିଂ ଡବଲ ଏମ୍ ହବ, NDER ହବ, ଖାଲି କମାଣ୍ଡର ଇଏ ହବ ଅପସନ। କମାଣ୍ଡର ସ୍ପେଲିଂ ସବୁବେଳେ ପିଲାଙ୍କୁ ଅସୁବିଧା ହୁଏ, ଆଉ ଗୋଟେ କର୍ଣ୍ଣେଲର ସ୍ପେଲିଂ ଅସୁବିଧା ହୁଏ। ଏ ଦିଟା ପ୍ରାୟତଃ ତମକୁ ପଚାରେ। ନେକ୍ସଟ ଟ୍ରାଙ୍କୁଲିଟି, TRANQUILLITY, ଇଏ ହେଲା ତାର ସ୍ପେଲିଂ। ଆ ମାନେ କଣ? ବାଲାନ୍ସିଂ। ଆ ମାନେ କଣ? ଇକ୍ୱିଲିବ୍ରିୟମ। ଆ ମାନେ କଣ? ଏସବୁ ସେଇ ସେନ୍ସରେ ଲଗାଯାଏ। ନେକ୍ସଟ ବାଲା 17 number, should you ever tell lies ଲେଖିଛି। Should you ever tell lies, change the voice. ତାହେଲେ ଏଠି କଣ କରିବା? Should you ever tell lies, change the voice. ଆକୁ ଭଏସ ଚେଞ୍ଜ କରିବା କହିଛି। ପ୍ରଥମ କଥା ହେଲା, ଯେହେତୁ ସୁଡ୍ ଲାଗିଛି, ସାଲ ସୁଡ୍ ଯଦି ଲାଗିବ, ତା ସହିତ ଆମେ ବି ଯୋଡ଼ିଦେବା। ଭଏସରେ ଆମର ବି ଯୋଡ଼େ। ତେଣୁ ଏଠି ବି ଅଛି ଦେଖ, ଏଠି ବି ଅଛି, ଏଠି ବି ଅଛି, ତେଣୁ ଏଟା ହବନି। ଏଟା ବି ବି ଅଛି ଦେଖ, ଦେଖିଦବା। But should a lie ever be told ଏଠି ବି ଲଗା ହେଇଛି। ଏଠି ଲେଖା ହେଇଛି should a lie be ever told, ଏଠି ଲେଖା ହେଇଛି। ଦେଖିବା, ତାପରେ ଲେଖା ହେଇଛି should a lie be ever told. ଦେଖ, ସବୁବେଳେ ଯେହେତୁ should ଏ ଲାଏ, ଆଗ ପିଲାମାନଙ୍କୁ ଡାଉଟ ହବ, ଏଭର ବି ଟୋଲ୍ଡ ନା ବି ଏଭର ଟୋଲ୍ଡ। ଆଗ ବି ଆସିବ, ପଛରେ ଏଭର ଆସିବ। ତେଣୁ ଇଏ ମାଇନସ ହେଇଗଲା। ଆଗ ବି, ପଛେ ଏଭର। ଦେଖ, ଏଠି ଅଛି, ଏଠି ଅଛି, ଏଠି ଅଛି। ଏବେ ଆମେ ଏପଟକୁ ପଳେଇବା। ଦେଖ, ବାଏ କୋଉଠି ନାହିଁ। ଏଠି ଦେଖ, ବାଏ ପାର୍ଟ ନାହିଁ। କିଏ ଅଛି? ରାମ, ହରି, ଗୋବିନ୍ଦ କିଛି ରଖିନି। ବଟ୍ ଏଠି ଲେଖିଲା ୱାନ୍, ଇଏ ହବନି, ଅନନୋନ୍ ପର୍ସନ କଥା ଲେଖିଛି। ବାଏ ହିମ୍, ଏଠି ହି ନାହିଁ, ତେଣୁ ଆମେ ହିମ୍ ବି ନେଇପାରିବାନି। ତେଣୁ ରହିବା କଣ ନା ଏଭ୍ରି ୱାନ୍ ଜେନେରାଲି ନେଇପାରିବା, କାରଣ କିଏ ବି କହିବ ଆମକୁ ଦରକାର, କିଏ ବି କହିପାରିବ ଏଠି। ତେଣୁ ମୁଁ ୱାନ୍ ନେବିନି, ହିମ୍ ନେବିନି, ତେଣୁ ଏଭ୍ରି ୱାନ୍ଟାକୁ ମୁଁ ଏଠି ଆପ୍ରୋପ୍ରିଏଟ୍ ମାରିବି। ଦ୍ୱିତୀୟ କଥା ହେଲା, ସୁଡ୍ ଯେହେତୁ ଅଛି, ଆମକୁ ଏଠି ବି ଦରକାର ପ୍ୟାସିଭରେ, should be Don. ଇଏ ହେଲା ତାର କନସେପ୍ଟ। ହୋପ୍ ସୋ କି ଆକ୍ଟିଭ ପ୍ୟାସିଭ ତମମାନେ ଜାଣିଛ। ଫିର ବି ଆମେ ରେଗୁଲାର କ୍ଲାସେସରେ ପଢିବା, କିଛି ଅସୁବିଧା ନାହିଁ। ଜବରଦସ୍ତ ପ୍ରିପାରେସନ କର, ପୁରା ରଗଡ଼ିକି ଛାଡ଼ିବା, ଯେମିତି ଏଥର 100% ଇଂଲିଶରେ ମାର୍କ ତମମାନେ ଆକ୍ୱାର କରିପାରିବ। ଚલો, ନେକ୍ସଟ ପ୍ରୋସିଡ କରିବା। A house where children with no parents, ଗୋଟେ ଘର ଯୋଉଠି ପ୍ୟାରେଣ୍ଟସ ନଥାନ୍ତି, ଖାଲି ଚିଲଡ୍ରେନ୍ ଥାନ୍ତି, ତାଙ୍କୁ କୁହନ୍ତି ଅର୍ଫାନେଜ, ଯୋଉଟା କୁହନ୍ତି ଅନାଥ ଆଶ୍ରମ। ସାର୍, ହସ୍ପିଟାଲ ତମମାନେ ଜାଣିଛ। ଏଠି ହସ୍ପିଟାଲ ନୁହେଁ ଯେ ହସ୍ପିଟାଲ ନର୍ସ, ଏଟା ଯୋଉଠି ଲୋକମାନେ ରୁହନ୍ତି, ଖାଇବା ପିଇବା ତାଙ୍କୁ ସୁବିଧା ମିଳେ, ତାକୁ ବି କୁହନ୍ତି। ନର୍ସରୀ, ନର୍ସରୀ ତୁମମାନେ ଜାଣିଛ, ଯୋଉଠି ପ୍ଲାଣ୍ଟସ ଗୁଡାକ ରଖାଯାଏ। କ୍ରେଚେ ମାନେ ହେଲା ଚିଲଡ୍ରେନ୍ ମାନଙ୍କର କେୟାର ନିଆଯାଏ। ଏଠି ତାଙ୍କର ପ୍ୟାରେଣ୍ଟସ ବି ଥାଆନ୍ତି, ବଟ୍ କାହାକୁ ପଇସା ଦେଇ ତାଙ୍କ ଚିଲଡ୍ରେନଙ୍କର କେୟାର ନିଅନ୍ତି। Next, science deal with heredity. ଆମର ଜେନେଟିକ୍ସ ସହିତ ଯିଏ ଡିଲ୍ କରେ ତାକୁ ଜେନେଟିକ୍ସ ବୋଲି କହୁ। ଜେନୋ ସାଇନ୍ସ ଆମେ ଏଟା ପଢିଛେ ବଟାନୀରେ, ତେଣୁ ଜୁଲୋଜିରେ। ତେଣୁ option number B is the right answer. Genesis ମାନେ କଣ? ଜେନେସିସ୍ ମାନେ ହେଲା ଦେଖୁନ, ଯୋଉଠୁ ତମେ ଅରିଜିନ ହେଇଛ, ତମର ରୁଟଟା, ତାକୁ ଆମେ ଜେନେସିସ୍ ବୋଲି କହୁଛେ। ସାର୍, ଇନହେରିଟାନ୍ସ ମାନେ ହେଲା ତମ ଇନର କ୍ୱାଲିଟି ଯୋଉଟା କୁହନ୍ତି। ହେରିଡିଟାରୀ ମାନେ ଜେଜେ ପାଖରେ ଥିଲା, ତମ ପାଖରେ ଅଛି, ସେଟା କୁହନ୍ତି ହେରିଡିଟାରୀ। ଇଏ ହେଲା ମୁଦ୍ଦା, ବଂଶଜ ଯାହା କୁହନ୍ତି। ନେକ୍ସଟ 20 ନମ୍ବର, 20 ନମ୍ବର ପଚାରିଛି, we have so arranged the matter, ଆମେ ମାନେ ମ୍ୟାଟରକୁ ଭଲ ଭାବରେ ଆରେଞ୍ଜ କରିଛୁ, ଯେ ଆରେଞ୍ଜ କରିଛୁ ଯେ ଏବୋ ନୁହେଁ। ଯେ ମାନେ କ'ଣ? ଆଣ୍ଡ ନୁହେଁ। ଆଣ୍ଡ ଜାଗାରେ କ'ଣ ବସିବ ନା ଦ୍ୟାଟ୍ ବସିବ। କମନ ସେନ୍ସର କଥା, ଏଠି ଦ୍ୟାଟ୍ ଅଛି। Option number A is the right answer. ଆମ୍ଭେମାନେ ମ୍ୟାଟରକୁ ଏମିତି ଭାବରେ ଆରେଞ୍ଜ କରିଛୁ ଯେ ଏଠି ଯେ ପଚାରୁଛି, ତେଣୁ ଏଠି ଆଣ୍ଡ ଜାଗାରେ ଦ୍ୟାଟ୍ ଦରକାର। ନେକ୍ସଟ ବାଲା ଗୋଟେ ୱାର୍ଡ ଦେଇଛି ହାର୍ଡଲି। ହାର୍ଡଲିଟା ଯଦି ଷ୍ଟାର୍ଟିଂରେ ବସିଲା, ତା ସହିତ ହେଲ୍ପିଂ ଭର୍ବ ବାହାରେ ବସିଛି। ବଟ୍ ଦେଖ, ଏଇ ପାର୍ଟ ପାଷ୍ଟରେ ଅଛି। ଯେହେତୁ ପାଷ୍ଟରେ ଅଛି, ଇଏ ହାଭ୍ ଜାଗାରେ ହାଡ୍ ହବା ଦରକାର। ତେଣୁ ହାଡ୍ କୋଉ ଅପସନରେ ଅଛି? ହାର୍ଡଲି ହାଡ୍ we. ତ here is the option B is the right answer. ବହୁତ କମନ ସେନ୍ସ, ହାର୍ଡଲି, ସ୍କାର୍ସଲି ମୁଁ ଆଜି ମର୍ଣ୍ଣିଂ ପିଲାଙ୍କୁ କରେଇଛି, ଓଏଜିଏସ୍ ପିଲାଙ୍କୁ, ଏଏସ୍ଓ ପିଲାଙ୍କୁ। ତ ତୁମେମାନେ ପକ୍କା ବେନିଫିଟ ଆର ଉଠେଇବ। ଯେତେ ପ୍ରକାର ସେଣ୍ଟେନ୍ସ ହାର୍ଡଲି, ସ୍କାର୍ସଲି ହେଇପାରିବ, ମୁଁ ସବୁ କରିଛି। ନେକ୍ସଟ ଷ୍ଟ୍ରିକ୍ଚର। ଷ୍ଟ୍ରିକ୍ଚର ମାନେ ଷ୍ଟ୍ରିକ୍ଟ ଟାଇପର ପର୍ସନ। ଏମିତି ଗୋଟେ ଛୋଟିଆ ରାସ୍ତା ଯାହା ମଧ୍ୟ ଦେଇ କ୍ରସ୍ କରିବା। ତାହେଲେ ଅପସନ ନମ୍ବର କୋଉଟା ହବ? Option number A is the right answer, strictness. Sir, ଗୋଟେ ୱାର୍ଡ ଦେଇଛି stringing. What do mean by stringing? Stringing ମାନେ ହେଲା ପର୍ଟିକୁଲାରଲି ଯାହା କୁହନ୍ତି କି to cause or feel sharpness, ମାନେ ସ୍ମାର୍ଟ ସେନ୍ସରେ ୟୁଜ୍ କରିବାକୁ ପାରିବ, କଞ୍ଜୁସ ସେନ୍ସରେ ବି ୟୁଜ୍ କରାଯାଏ। ସେମିତି ସାର୍ପନେସ୍ ସେଇ ସେନ୍ସରେ ଆମେ ତାକୁ ୟୁଜ୍ କରୁ। ଆଉ ଗୋଟେ କ'ଣ ନା ଡିସିପ୍ଲିନ, ଏଇଟା ଆମେ ଜାଣିଛେ। ସେନ୍ସର ଆମେ ଜାଣିଛେ। ଏଇ ସେନ୍ସର ମାନେ ହେଲା କ୍ରିଟିସାଇଜ। ଦେଖ, SURE, ଜଣଙ୍କର କ୍ରିଟିସାଇଜ କରିବା, ତାକୁ କୁହନ୍ତି ସେନ୍ସ୍ୟୁର। ନେକ୍ସଟ ବାଲା ଗୋଟେ ୱାର୍ଡ ଦେଇଛି ଅବିସେନ୍ସ। ସାର୍, ଓବିସେନ୍ସର ମାନେ ହେଲା ରେସ୍ପେକ୍ଟ, ବୋ, ମୁଣ୍ଡ ନୁଆଇଆ, ସେଇ ସେନ୍ସରେ ଲଗାଯାଏ। ଅପସନ ହବ ଓବ୍ଲିଗେସନ। ବୋଲେ ସାର୍, ହୋମେଜ କାହିଁକି ହବନି? ହୋମେଜ ମାନେ ତ ରେସ୍ପେକ୍ଟ, ବଟ୍ ଆର ୟୁଜେସ୍ ଅଲଗା, ଆର ୟୁଜେସ୍ ହଉଛି ଅଲଗା। ତେଣୁ ଆମେ ଏଠି ଓବ୍ଲିଗେସନ ବୋଲି ମାରିବା। ପିଲିଗ୍ରିମ ତମମାନେ ଜାଣିଛ ପିଲିଗ୍ରିମ। ଆଉ ଗୋଟେ ୱାର୍ଡ ଦେଇଛି ସବଜୁଗେସନ। ଏଇ ୱାର୍ଡଟା ତମମାନେ ଜାଣିନଥିବ। ସବଜୁଗେସନ ମାନେ ହେଲା ରେସ୍ପେକ୍ଟ ପବ୍ଲିକଲି ଜଣକୁ ଦବା, ତାକୁ କୁହନ୍ତି ସବଜୁଗେସନ। ଯେମିତି ଆର୍ମିକୁ ଆମେ ରେସ୍ପେକ୍ଟ ଦଉଛେ, ତାକୁ ଆମେ କହିବା ସବଜୁଗେସନ। ସାର୍, ଲେଖିଛି ରଫଲ ସମବଡିଜ ଫିଦର। ତା ମାନେ ରଫଲ ସମବଡିଜ ଫିଦର ମାନେ ଏଇଟା ବାସସ୍ଥଳ ସେନ୍ସରେ ଲଗାଯାଏ। କୌଣସି ଗୋଟେ ଜିନିଷରେ କ'ଣ କରିବା ନା ତାଙ୍କୁ ସେଠି ଇରିଟେଟିଂ କରିବା, ରଫ୍ କରିବା, ରଫଲ କରିବା। ବାସସ୍ଥଳ ମାନେ କ'ଣ? ତାଙ୍କ କମ୍ଫର୍ଟେବୁଲ ଜୋନକୁ ଛିଡ଼ିଆ। ତାହେଲେ ଅପସନ ନମ୍ବର ହବ ଆନୟ ମାନେ irritate somebody. Option number C is the right answer. Next ବାଲା 25, run out the system. System ବାହାରେ, କମ୍ଫର୍ଟେବୁଲ ଜୋନ୍ ବାହାରେ। ତେଣୁ ଅପସନ ନମ୍ବର କୋଉଟା ହବ? Option number A, to lose impetus or enthusiasm. ତାମାନେ ନିଜର ପେସେନ୍ସ ହରେଇବା और ନିଜର ଇଗରନେସ୍ କୁ ହରେଇବା, ନିଜର ଉତ୍ସାହକୁ ହରେଇବା। Option number A is the right answer. This is all about today's class. ଫିର ଦେଖା ହବ ଆମର ନେକ୍ସଟ ଏପିସୋଡ ରେ। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ, ଧନ୍ୟବାଦ।